ZEE5 app download करें और देखें पूरे एपिसोड बिल्कुल फ्री।
ଗୁରୁଦେବାୟ ନମଃ।
ବିଜୟୀ ଭବ। ମୁଁ ଦେଇଥିବା ଚୂର୍ଣ୍ଣକୁ ସେ ସର୍ପ ଉପରେ ପ୍ରୟୋଗ କରିଛ ତ? କିଛି ଜାଣିପାରିଲ ତମେ?
ଚୂର୍ଣ୍ଣର ପ୍ରୟୋଗ କରିହେଲା ନାହିଁ ଗୁରୁଦେବ, ହେଲେ ଆପଣଙ୍କଠୁ ବହୁତ ଉପକାର ମିଳିଲା। କୁହନ୍ତୁ ଗୁରୁଦେବ, ସେ ସାପ ନାଗଲୋକର ଥିଲା ନା ସାଧାରଣ ଥିଲା?
ମୁଁ ତମକୁ ଚୂର୍ଣ୍ଣ ଦେଇଥିଲି ନା, ତମେ ତାକୁ ପ୍ରୟୋଗ ନ କରି ମତେ ଆସି କୋଉ ସାପ ପଚାରୁଛ, ତାର ଅର୍ଥ କଣ? ମୁଁ କେମିତି କହିବି?
ସେ କଥା ନୁହଁ ଗୁରୁଦେବ, ଆପଣଙ୍କ ଚୂର୍ଣ୍ଣ ପକେଇବାକୁ ଗଲା ବେଳକୁ ଗୋଟେ ଗରୁଡ଼ ଆସି ହଠାତ୍ ସେ ସାପକୁ ଉଠେଇ ନେଇ ଚାଲିଗଲା।
କଣ? ଗରୁଡ଼ ପକ୍ଷୀ ସାପକୁ ଉଠେଇ ନେଇଗଲା?
ହଁ ଗୁରୁଦେବ, ସେ କାମ ଆପଣ କରିଥିବେ ବୋଲି ମୁଁ ଭାବିଲି।
ନାଇଁ ନାଇଁ, ମୁଁ କୌଣସି ଗରୁଡ଼ ପକ୍ଷୀକୁ ପଠେଇ ନଥିଲି।
ତାହେଲେ ଅଲଗା କୌଣସି ଶକ୍ତି ଗରୁଡ଼ ରୂପରେ ଆସି ସାପକୁ ନେଇ ଚାଲିଗଲା କି? ଅଥବା ଗୋଟେ ସାଧାରଣ ସାପ ହୋଇଥିବାରୁ ସେ ସାପକୁ ଗରୁଡ଼ ହଠାତ୍ ଉଠେଇକି ନେଇ ଖାଇଦେଲା କି?
ସେ ବିଷୟରେ ମୁଁ ଚିନ୍ତା କଲେ ଯାଇ କହିବି, ମୋର ସମୟ ଦରକାର।
ଆଉ ଗୋଟେ କଥା ଗୁରୁଦେବ, ମୋର ଗୋଟେ ଝିଅ ଉପରେ ସନ୍ଦେହ ଅଛି କହିଥିଲି ନା, ସେ ଝିଅର ଏ ସାପ ସହିତ କୌଣସି ସମ୍ପର୍କ ନାହିଁ।
ସେ କଥା ତମେ କେମିତି ଜାଣିଲ? ତମେ ତ ଚୂର୍ଣ୍ଣ ପ୍ରୟୋଗ କରିନ ନା ଜମା?
ନାଇଁ ଗୁରୁଦେବ, ସେ ସମୟରେ ସେ ଝିଅ ମୋ ପାଖରେ ହିଁ ଥିଲା।
ସେ ସବୁ ମାୟା ପ୍ରପଞ୍ଚ ଦିଗ୍ବିଜୟ। ଆଖିକୁ ଦିଶୁଥିବା ସବୁ ଘଟଣା ସମ୍ପୂର୍ଣ୍ଣ ସତ୍ୟ ହେଇନଥାଏ ଦିଗ୍ବିଜୟ। ସତ୍ୟ ପ୍ରକୃତରେ କଣ ମୁଁ ଅନୁସରଣ କରିବି। ସେ ପର୍ଯ୍ୟନ୍ତ ଅଧିକ ଆତ୍ମବିଶ୍ୱାସୀ ହେଇ କୌଣସି ଭୁଲ କାମ କରିବନି। ସାବଧାନ ରହିବ। ଏ କଥା ତମ ସାଙ୍ଗମାନଙ୍କୁ ଜଣେଇଦବ।
ଆଜ୍ଞା ଗୁରୁଦେବ।
ତମେ ଏବେ ଯାଇପାର। ବିଜୟୀ ଭବ। କିଏ ସାପକୁ ନେଇଗଲା ସେ କଥା ମତେ ଜାଣିବାକୁ ହବ। ସେ କୋଉ ଶକ୍ତି? ସତରେ ଗରୁଡ଼ କି ନା ସିଏ କୌଣସି ଅଦୃଶ୍ୟ ଶକ୍ତି?
ଏପଟେ କାମ, ସେପଟେ ବି କାମ, ସବୁଆଡେ ଖାଲି ମତେ ହିଁ କାମ କରିବାକୁ ପଡୁଛି। ଏ ଘରେ କେହି ସାହାଯ୍ୟ କରିବାକୁ ନାହାନ୍ତି। ସବୁ କାମ ନିଜେ କରୁ କରୁ ମୁଁ ଦିନେ ଏଇଠି ମରିଯିବି। ଧିକ୍ ମୋ ଜନ୍ମକୁ।
ମା, ଏ ମା।
କଣ ହେଲା କିରେ?
କଣ ଏଇଟା ମା? କୋଉ ପୁରୁଣା ବାକ୍ସ ଧରି ବସି ପଡିଛୁ?
ଏସବୁ ତୋ ବାପାଙ୍କ ସମ୍ପତ୍ତି।
କଣ କହୁଛୁ ମ? କାହା ଫଟୋ ଏଇଟା? ଦେଖେଇଲୁ। ଇଏ କିଏ ମା?
ତୋ ବାପାଙ୍କ ମା ଇଏ, ମାନେ ତୋ ଜେଜେମା।
ଜେଜେମା? ବାପା ତ କେବେ ୟାଙ୍କ ବିଷୟରେ କହିନାହାନ୍ତି। ସବୁବେଳେ ତ ସେ କୁହନ୍ତି ଯେ ସେ ଅନାଥ ବୋଲି।
ୟାଙ୍କ ବିଷୟରେ କହିବାକୁ ତୋ ବାପାଙ୍କର ଇଚ୍ଛା ନଥିବ, ସେଇଥିପାଇଁ ତୋତେ କହିନଥିବେ। ତୋ ବାପା ଛୋଟ ଥିଲାବେଳେ ଇଏ ମରିଯାଇଥିଲେ।
ଓହ ବାପରେ। ମା, ଫଟୋ ରହିଲା, ମୋ ଫୋନ ଆସିଛି।
ଆମକୁ ପ୍ରଥମେ ଏସବୁ ଠିକ୍ କରିବାକୁ ପଡ଼ିବ ନୀଳିମା। ମୁଁ ବିପଦରେ ପଡ଼ିଯିବାରୁ ଆମ କାମ ଅଧାରୁ ବନ୍ଦ ହେଇଗଲା, ଆଉ ସେ ପୁଣି ଆମ ଉପରେ ଏବେ ସନ୍ଦେହ କଲେଣି।
ଶିବାନୀ, ଏସବୁ ଚାଲି ଯାଇଥିବା କଥା। ଆମ ଉପରେ ସନ୍ଦେହ କରିବା ସମ୍ଭବପର ନୁହଁ। ମୁଁ ତୋ ରୂପରେ ତାଙ୍କ ଘରକୁ ଯିବାଟା ଠିକ କଥା।
ସେସବୁ କଥା ଠିକ୍ ଯେ, କିନ୍ତୁ ଆଜିଠାରୁ କିଛି ନ ହେଲା ଭଳି ଚଳିବାକୁ ପଡ଼ିବ। ତା ଦ୍ୱାରା ଆମ ଉପରେ ଥିବା ସନ୍ଦେହ ଦୂର ହେଇଯିବ।
ହୁଁ, ଠିକ କଥା।
ପ୍ରଥମେ ତ୍ରିଶୂଳ ତ୍ରୟମ୍ବକ ଦୁହିଁଙ୍କୁ ମିଟ୍ କରିବାକୁ ପଡ଼ିବ, କାଜୁଆଲ ହେବାକୁ ପଡ଼ିବ, ଆଉ ସେମିତି ହିଁ କାମକୁ ଆଗେଇବାକୁ ପଡ଼ିବ।
ଛାଡ଼, ଏଇଟା କିଛି ବଡ଼ କଥା ନୁହଁ। ଯାହା ହେଲେ ତ୍ରିଶୂଳ ତତେ ମିଟ୍ କରିବାକୁ ବ୍ୟସ୍ତ ହେଇ ପଡୁଥିବ। ତାର ତୋ ପାଇଁ ବହୁତ ଭଲ ପାଇବା ଅଛି, ହେଲେ ତତେ କ୍ୟାନ୍ସର ହେଇଛି ବୋଲି ଭାବି ସେ ବହୁତ ଚିନ୍ତାରେ ପଡିଯାଇଛି। ସେ ଡ୍ରାମାକୁ ତୁ କଣ୍ଟିନ୍ୟୁ କରିଚାଲ।
ନାଇଁ ନୀଳିମା, ସେଇଟା ଭୁଲ। ମୋ ଦେହରେ ରୋଗ ଅଛି ବୋଲି ଗୋଟେ ବାହାନା କରି ବାହାର ଲୋକଙ୍କର ସହାନୁଭୂତି ହାସଲ କରିବାଟା ଭଲ କଥା ନୁହେଁ। ମାନୁଛି ମତେ ମୋର ଲକ୍ଷ୍ୟରେ ପହଞ୍ଚିବା ଦରକାର, ତା ବୋଲି ଏମିତି କରିବାଟା କେତେ ଦୂର ଠିକ୍ କହିଲୁ? ବିଚାରା ମୋ ଦେହ ଭଲ ନାହିଁ ବୋଲି ସେ ପୁରା ସିରିୟସ୍ ହେଇପଡ଼ିଛି।
ଶିବାନୀ, ବେଳେବେଳେ ତୁ ନା ମଣିଷଙ୍କ ଭଳି ବ୍ୟବହାର କରୁଛୁ ଆଉ ସେଇଭଳି କଥା ବି କହୁଛୁ। ଏଥିରେ ମିଛ କି ଠକାମି କିଛି ହେଲେ ନାହିଁ। ଏଇଟା ନ୍ୟାୟ। ଆମ ଧର୍ମ ଠିକ୍ ଏଇଆ କୁହେ। ଆମ ଉପରେ କେହି ଅନ୍ୟାୟ କଲେ ଆମେ ତା ଉପରେ ରାଗ ସୁଝେଇବା ଦରକାର ନା?
ହଁ ତ, ସେଇଟା ହିଁ ମୋର ମୁଖ୍ୟ ଉଦ୍ଦେଶ୍ୟ।
ତାହେଲେ ତ ତତେ ଭଲ ପାଉଥିବା ତ୍ରିଶୂଳ ସାଙ୍ଗରେ ତୋର ନିବିଡ଼ ସମ୍ପର୍କ ରଖିବା ନିହାତି ଦରକାର। ପ୍ରକୃତ ଆଦିଶେଷ କିଏ ଜାଣିବାକୁ ହେଲେ ଏଇଟା ହିଁ ଠିକ୍ ଉପାୟ ଶିବାନୀ। ନାଗମଣିର ରହସ୍ୟ ଜାଣିଥିବା ଲୋକ କେବଳ ଆଦିଶେଷ। ସେଥିପାଇଁ ଆଦିଶେଷଙ୍କ ରହସ୍ୟ ଜାଣିବାକୁ ହେଲେ ତ୍ରିଶୂଳ ବା ତ୍ରୟମ୍ବକ ଏହି ଦି ଜଣଙ୍କ ଭିତରୁ କିଏ ଆମ ଲୋକ ଜାଣିବା ନିହାତି ଦରକାର।
ହୁଁ, ଠିକ୍ ଯେ, ହେଲେ ମୋ ମନ କାହିଁକି ଏ କଥାକୁ ମାନିବାକୁ ଜମା ବି ରାଜି ହେଉନି ନୀଳିମା।
ଶିବାନୀ, ବାରମ୍ବାର ସେଇ ଗୋଟେ କଥା ଚିନ୍ତା କରନା। ନେ, ଆଗେ ତ୍ରିଶୂଳଙ୍କୁ କଲ୍ କର, ଟିକେ କଥା ହେଇଯା, ନହେଲେ ତାଙ୍କ ଘରକୁ ଆସିବାକୁ କହ। ହୁଁ।
ବହୁତ ବଡ଼ ବଡ଼ ଘଟଣା ଘଟେ, ହେଲେ ମୁଁ କେବେ ଚିନ୍ତା କରେନି। ହେଲେ ସାପ ଘଟଣାଟା ନେଇକି ମନ କାହିଁ ଭଲ ଲାଗୁନି।
ହଁ ଭଣଜା, ମୁଁ ବି ସେୟା ଭାବୁଛି। ଉଠିଲେ ବସିଲେ ଖାଲି ସାପ କଥା।
ଆମ ଲାଇଫରେ ଅନ୍ୟ କୌଣସି ସମସ୍ୟା ଥିଲା କି? ନାହିଁ। ଆରାମରେ ସୁଖରେ ରହୁଥିଲେ ଆମେ। ହେଲେ ଏଇ ଗୋଟିଏ କଥା ପାଇଁ ମତେ ଅସୁବିଧା ଲାଗୁଛି କଣ ପାଇଁ?
ଖାଲିଟାରେ କେବେ ବି କିଛି ହୁଏନି। ଆମ ତରଫରୁ ନିଶ୍ଚୟ କିଛି ଗୋଟେ ଭୁଲ ହେଇଥିବ, ନହେଲେ ସାପମାନେ କେବେ ଏମିତି ହୁଅନ୍ତିନି।
ଠିକ କଥା ଅପା। ଆମର ପୁରୁଣା ଜାଗା ଥିଲା ନା, ସେ ନଦୀ ପାଖରେ ବେଦବ୍ୟାସ ନଗର, ମନେ ଅଛି?
ହଁ, ସେଠି କଣ ହେଇଥିଲା?
ସେଠି ଗୋଟେ ହୁଙ୍କା ଥିଲା ନା ଅପା, ବିଜନେସ୍ କରିବା ପାଇଁ ତାକୁ ଛାଡ଼ିକି ଆମେ ସେ ଜମି ବିକି ଦେଇଥିଲେ।
ହଁ ତ, ସେତେବେଳେ ହୁଙ୍କା ପାଖରେ ଯାଇ ସର୍ପଦୋଷ ପୂଜା କରିଥିଲୁ ନା?
ହଁ ତ, ଆମେ ପୂଜା କରିକି ଆସିଲେ ସେଟା ଠିକ, କିନ୍ତୁ ହୁଏତ କୋଉଠି କିଛି ଭୁଲ ଚୁକ ହେଇଥିବ ବୋଲି ମତେ ଲାଗୁଛି।
ହେଲେ ଏ କଥାରେ କିଛି ସମ୍ପର୍କ ନାହିଁ ବୋଲି ମତେ ଲାଗୁଛି। କିଛି ଗୋଟେ ସିରିୟସ୍ ମ୍ୟାଟର ଥିଲା ବୋଲି ଫିଲ୍ ହେଉଛି କାହିଁ ମତେ। ହେଲେ ଯଦି ସେଇ ସାପ ବାରମ୍ବାର ଭିନ୍ନ ଭିନ୍ନ ରୂପରେ ଘର ଚାରିପଟେ ବୁଲୁଛନ୍ତି ମାନେ ସନ୍ଦେହ ଟିକେ ବଢିଯାଉଛି। ପ୍ରଥମେ ମୁଁ ସ୍ୱପ୍ନ ଦେଖିଲି, ତାପରେ ଆଖି ଆଗରେ ଦେଖିଲି, ଆଉ ମୁଁ ତାକୁ ହାତରେ ଧରିବା ବେଳେ ମୋର ସେ କିଛି ବି ଅସୁବିଧା କଲା ନାହିଁ। ମତେ କାମୁଡ଼ିବାକୁ ଚେଷ୍ଟା ବି କରିନି ସେ। ଆଉ ପୁଣି ତ୍ରିଶୂଳକୁ ସାପ କାମୁଡ଼ିବା ପରେ ସେ ବି ମରୁ ମରୁ ବଞ୍ଚିଗଲା। ଏସବୁର ପ୍ରକୃତରେ ଅର୍ଥ କଣ?
Hi madam.
ଓ ଆସ।
କେମିତି ଅଛ? ଭଲ ଅଛ ତ?
ହଁ ବସ, ଚିନ୍ତା କରନି, ବସ।
ବିନ୍ଦାସ ଅଛ ନା? ତମେ ଆଜି ମତେ ଫୋନ କରି ଡାକିଲ, ମତେ ଟିକେ ଭଲ ଲାଗିଲା। ନହେଲେ ତମ ଘରକୁ ଆସିବା ପାଇଁ ମତେ ଡର ଲାଗୁଥିଲା। Sorry madam.
ସରି? ସରି କାହିଁକି କହୁଛ?
ମାନେ ସେଦିନ ସେଠି ଥିଲାବେଳେ ସେଠି ସାପକୁ ଦେଖି ମତେ ବହୁତ ଡର ଲାଗିଥିଲା। ମୋର ତମକୁ ସେଠି ସେମିତି ଛାଡ଼ିକି ଆସିବାର ନଥିଲା। ମୁଁ ଭୁଲ କରିଦେଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।